ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ରିଙ୍କି ତରଫରୁ ସମସ୍ତଙ୍କୁ, ୟୁଟ୍ୟୁବର ପ୍ରତ୍ୟେକ ମେମ୍ବରକୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଆପଣମାନେ ଦେଖନ୍ତୁ, ଆଜି ରିଙ୍କି ଫାଷ୍ଟ ତାର ମା ତାରିଣୀଙ୍କ ପୂଜାରୁ ଆରମ୍ଭ କରିଛି ମକର ସଂକ୍ରାନ୍ତି। ମୋର ସବୁ ଦେବଦେବତାମାନଙ୍କୁ କେତେ ମୁଁ ସୁନ୍ଦର ଭାବେ ପୂଜା କରିଛି, ଆପଣମାନେ ଦେଖନ୍ତୁ। ଆପଣମାନେ ସମସ୍ତେ ଜାଣିଥିବେ, ମୋ ମା ହେଉଛି ମୋ ଜୀବନ। ମୋ ମା ନଥିଲେ ମୁଁ ନାହିଁ। ଯେହେତୁ ମୁଁ ସକାଳୁ ଉଠିଲେ ତା ମୁହଁକୁ ଚାହେଁ ଆଉ ରାତିରେ ଆସିଲେ ତା ମୁହଁକୁ ଚାହେଁ, ଆଉ ମୋର କିଛି ଦରକାର ନାହିଁ। ଆଉ ମୋ ମା ସବୁବେଳେ ଏମିତି ହସୁଥାଉ। ଦେଖନ୍ତୁ ମୋ ମା କେତେ ସୁନ୍ଦର। ମୋ ମା ସବୁବେଳେ ଏମିତି ହସୁଥିବ ଆଉ ମୋ ପ୍ରତି ପୁରା ଛାଇ ହେଇକି ତାର ପଣତକୁ ମୋ ମୁଣ୍ଡ ଉପରେ ଥୋଇ ଦେଇଥିବ। କିଛି ଅସୁବିଧା ହେଲେ ମୋ ମା ମୋ ସାଙ୍ଗେ ଠିଆ ହେବ। ତ ସମସ୍ତେ ଦେଖନ୍ତୁ, ମୋ ସୁନ୍ଦର ଭାବେ ମୁଁ ପୂଜା କରିଦେଇଛି ଆଜି, ଆଉ କେତେ ବଢ଼ିଆ ଲାଗୁଛି। ଆପଣମାନେ ସମସ୍ତେ ନିହାତି କହିବେ, ମୋ ଠାକୁରମାନେ ଆଜି କେତେ ବଢ଼ିଆ ଦେଖାଯାଉଛନ୍ତି। ଦେବଦେବତାମାନେ ସମସ୍ତଙ୍କୁ ମୋର ପ୍ରଣାମ। ଆଉ ସବୁ ଠାକୁରମାନଙ୍କୁ, ସବୁ ମା ତାରିଣୀ, ଜଗନ୍ନାଥ, ସାଇବାବା, ସବୁ ଦେବଦେବତାମାନଙ୍କୁ ରିଙ୍କିର ମକର ସଂକ୍ରାନ୍ତି ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା।
ଦେଖନ୍ତୁ, ମୋ ପାର୍ଲରରେ ମୁଁ ଆସିକି ସଂକ୍ରାନ୍ତି ପାଇଁ ପୂଜା କରୁଛି। ପାର୍ଲରରେ କେତେ ସୁନ୍ଦର ଭାବେ ସଜାଉ ଦେଖନ୍ତୁ। ଲକ୍ଷ୍ମୀ ଗଣେଶ କେତେ ବଢ଼ିଆ ସେ ଦେଖାଯାଉଛନ୍ତି, ଆପଣ ଦେଖନ୍ତୁ। ସଂକ୍ରାନ୍ତି ପାଇଁ ମୁଁ ସମସ୍ତେ ପୁରା ଆମ୍ବ ଡାଳ ନୂଆ ଚେଞ୍ଜ କରିଦେଇଛି ଆଉ ପୁରା ସବୁ ନୂଆ ଫୁଲମାଳ ନୂଆ ସବୁ ନୂଆ କରିଦେଇଛି। ମୁଁ ପୁରା ବଢ଼ିଆ ସେ ପୂଜା କରିଦେଉ। ଦେଖନ୍ତୁ, ପୁରା ସଂକ୍ରାନ୍ତିରେ ଆଜି ସମସ୍ତେ ବହୁତ ଭଲ ଦେଖାଯାଉଛନ୍ତି। ମୋ ମା ଆଉ ମୋ ବାବା ମାନେ ସମସ୍ତେ ଭଲ ଦେଖାଯାଉଛନ୍ତି।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। I'm Rinki, welcome back to my channel. ତ ଆଜି ହେଉଛି ଫାଷ୍ଟ କହିବି ସମସ୍ତଙ୍କୁ ହାପି ମକର ସଂକ୍ରାନ୍ତି। ଆଉ ସମସ୍ତେ ଆଜି ମକର ସଂକ୍ରାନ୍ତିକୁ ବହୁତ ଧୁମଧଡ଼କରେ ପାଳନ କରନ୍ତୁ। ତ ମୁଁ ବି ଆଜି ସକାଳୁ କ'ଣ କ'ଣ ସବୁ କର୍ମ କରିଛି, ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ତ ସେ ପର୍ଯ୍ୟନ୍ତ ରିଙ୍କିର ଭିଡ଼ିଓଟା ଆପଣମାନେ କେବେ ମିସ୍ କରିବେନି, ସବୁ ଯାକ ଆରମ୍ଭରୁ ଶେଷ ଯାଏଁ ଦେଖିବେ। ଯୋଉଠି ଭଲ ଲାଗିବ like, share, comment and subscribe କରିବାକୁ ଭୁଲିବେ ନାହିଁ। ଆଉ ଆଗକୁ ଆଗକୁ ଚାଲନ୍ତୁ, ରିଙ୍କି କ'ଣ କ'ଣ କହୁଛି ଆପଣମାନେ କାନ ଧରିକି ଶୁଣିବେ। ତ ଆଜି ହଉଛି, ଯେହେତୁ ଆଜି ହଉଛି ମକର ସଂକ୍ରାନ୍ତି, ବହୁତ ଖୁସିର ଦିନ। ଆଜି ସମସ୍ତିଙ୍କ ପ୍ରତ୍ୟେକ ଗାଁରେ ଆଜି ମକର ଯାତ୍ରା ହୁଏ। ବହୁତ ମେଳା ପଡେ, ପୁରା 8-10 ଦିନ ଲେଖା, ମାସେ ଲେଖା ପଡେ। ଆଉ କେଉଁଝର ପାଖେ ପଡେ, ଆମର ଜଗତସିଂହପୁରରେ ପଡେ, ବହୁତ ଜାଗାରେ ପଡେ। ଆମ ଗାଁ କାକଟପୁରରେ ବି ପଡେ। ଆମର କିନ୍ତୁ ଏତେ ଦିନ ପଡେନି, ଗୋଟେ ଦିନ ଆଜି ବହୁତ ମଜାମସ୍ତି କରନ୍ତି ସମସ୍ତେ। ତ ମୁଁ ଆଜି ସକାଳୁ ଉଠି ମନ୍ଦିର ବଢିଆ ସେ ମୋ ଘରେ ଠାକୁରଙ୍କୁ ଆଗ ପୂଜା କରିଦେଇଛି। ଆପଣ ଫାଷ୍ଟ ମୋ ୟୁଟ୍ୟୁବ ଚ୍ୟାନେଲ ଖୋଲୁ ଖୋଲୁ ମୋ ଠାକୁର, ମୋ ମାକୁ ସମସ୍ତଙ୍କୁ ଦେଖିବେ, ମୁଁ କେତେ ସୁନ୍ଦର ଭାବେ ସଜେଇଛି, ଆଉ ତାପରେ ମତେ ଦେଖିବେ। ତ ଏମିତି ଠାକୁରଙ୍କୁ ଆଗ ପୂଜା କରି ସାରିକି ଆଜି ଅରୁଆ ଭାତ, ଡାଲମା ଆଉ କୋବି ଆଳୁ ଭଜା କରିଛି। କିନ୍ତୁ ଆପଣମାନେ ଦେଖୁଥିବେ, ଯେହେତୁ ମୁଁ ଡାଏଟରେ ପୁରା ରହିଛି, କରିଦେଇଛି ରୋଷେଇ, ଅଳ୍ପ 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 ଖାଇବି। ଆଉ ସକାଳେ ଖାଇଦେଇ ପଳେଇ ଆସିଲି ଗୋଟାଏ ରୁଟି ଆଉ କ୍ଷୀର। ତ ଖାଇକି ପାର୍ଲର ପଳେଇ ଆସିଲି। ତ ଟିଫିନ ବି ଟିକେ ନେଇ ଆସିଛି, ଭାତ, ଡାଲମା, ଏମିତି ଭଜା ଟିକେ ନେଇ ଆସିଛି ଆଉ କାକୁଡ଼ି ସାଲାଡ। ତ ମୁଁ ଟିକେ ଖାଇକି ଏବେ ବାହାରି ଯିବି ଟିକେ କାମରେ। ତ ମୋର ଟିକେ କାମ କରିବାର ଅଛି, ହେୟାର ଫେୟାର କାମ କରିବାର ଅଛି। ତ ମୋର ଯିଏ ଆସେ କରିବା ପାଇଁ, ମୋ ଫ୍ରେଣ୍ଡ ଜଣେ, ସେ ନାହିଁ, ଗାଁକୁ ପଳେଇଛି ତାର। ସିଏ ବି ଆମର ତା ଘରଟା ହଉଛି କଳାହାଣ୍ଡି, ସେ କଳାହାଣ୍ଡି ପଳେଇଛି। ତ ସିଏ ବୋଧେ କାଲି, ଆଜି ତାକୁ ଫୋନ କରିଥିଲି, କହିଲା ମୁଁ ଆସୁ ଆସୁ 15 ତାରିଖ ପରେ ହବ। ମୁଁ କହିଲି ମତେ ଟିକେ ଦରକାର, ମୋ ହେୟାର କିଛି ସ୍ପା କରିବାର ଅଛି ଆଉ ଫେସିଆଲ ବାଗେରା ସବୁ କରିବାର ଅଛି। ତ ମତେ ଆଜି ଯିବାକୁ ପଡିବ। କୋଉ ପାର୍ଲର ଦେଖିକି ଫାଙ୍କା ଥିବ ଯିବି, ମୁଁ ଫୋନ କରିକି ଯିବି। ମୁଁ ଯେହେତୁ ମତେ ଭଲ ଲାଗେନି କିଏ ଥିବେ, ମତେ ଅଲଗା ଟାଇପର ଲାଗେ। ତ ସେଥିପାଇଁ ମୁଁ ଏବେ ଟିକେ ଖାଇଦେଇକି, ଆଜି ଶନିବାର ଯେହେତୁ କାଳୀ ମନ୍ଦିର ଆଗ ଦର୍ଶନ କରିବି। ସକାଳୁ ମୁଁ ଯାଇନି। ମୋ ମାଆକୁ ମୁଁ ଯେତେବେଳେ ଚାହିଁଲି ସେତେବେଳେ ମୁଣ୍ଡିଆ ମାରିପାରିବି। ଏଠୁ କାମ ସାରିକି ମୁଁ ଆଗ ମା କାଳୀଙ୍କ ମନ୍ଦିର ସବୁବେଳେ ଖୋଲା ଥାଏ, 1:10-15 ପହଡ଼ ପଡ଼େ 10 ମିନିଟ୍ ପାଇଁ, ତାପରେ ଖୋଲିଦିଏ। ତ ଖୋଲାଯାଏ। ତାପରେ ମାଆକୁ ଯାଇ ଦର୍ଶନ କରିସାରିଲା ପରେ ତ ମୁଁ ଯିବି। ଟାଇମ୍ ଯଦି ହେଲା ମୁଁ ପାର୍ଲର ଯିବି, କାରଣ 2 ଘଣ୍ଟା 2 ଘଣ୍ଟା କାମ ଅଛି। ଯଦି ଆଜି ନହେଲା ଟାଇମ୍, ତାହେଲେ ମୁଁ କାଲି କରିବି, ସେମିତି କିଛି ଏମର୍ଜେନ୍ସି ନାହିଁ। ତ ଏମିତି ହଉଛି କଥା। ଆଜି ଆପଣମାନେ ରିଙ୍କିକୁ ଦେଖୁଥିବେ, ରିଙ୍କି ଭାବିବେ କି ରିଙ୍କି କଣ ଆଜି ପୁରା ନାଲିଆ ନାଲିଆ ଦେଖାଯାଉଛି। ଦେଖନ୍ତୁ ମୁଁ ଆଜି କେମିତି ଦେଖାଯାଉଛି, ଆପଣମାନେ ସମସ୍ତେ କହିବେ ମତେ। ତ ଏଇ ଗେଟଅପ୍ରେ କେବେ ଦେଖିନଥିଲେ, ସବୁବେଳେ ମତେ ସିମ୍ପଲ ଦେଖିଛନ୍ତି, ସବୁବେଳେ ଜିନ୍ସ ପ୍ୟାଣ୍ଟ, ଟପ୍ ଆଉ କୁର୍ତ୍ତି। ତ ଆଜି ମତେ ସାଲୁଆରରେ ଦେଖୁଛନ୍ତି, କେମିତି କଣ ଲାଗିବ ମୁଁ ଜାଣିନି। ଦେଖନ୍ତୁ ମୋ ଗେଟଅପ୍। ତ ଏଇ ହଉଛି କଥା। ଆଜି ବହୁତ ଧୁମଧଡ଼କରେ ସମସ୍ତେ ପାଳନ କରନ୍ତୁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିଦଉଛି। ତ ଆଜି ଯେହେତୁ ମକର ସଂକ୍ରାନ୍ତି, ଆଜି ସମସ୍ତେ ଗୁଡି ଉଡାନ୍ତି। ତ ଗୁଡିକୁ ପ୍ଲିଜ ଧ୍ୟାନ ଦେଇକି ଉଡାନ୍ତୁ, ରିଙ୍କି ତରଫରୁ ଏତିକି ଅନୁରୋଧ। କାରଣ ଆପଣମାନେ ଜାଣିଥିବେ, ପ୍ରତ୍ୟେକ ବର୍ଷ ଗୁଡି ଉଡାରେ କିଛି ନା କିଛି ଲୋକଙ୍କର ଇନସିଡେଣ୍ଟ ଘଟେ।
କାହାର ବେକ କଟି ଯାଇଥିବ, କାହାର ହାତ କଟି ଯାଇଥିବ। ତ ଆପଣମାନେ ଗୁଡ଼ି ଉଡ଼ାନ୍ତୁ, ଗୁଡ଼ି ଉଡ଼େଇବାକୁ ମନା ନାହିଁ, କିନ୍ତୁ ଏତେ ମାନେ ଯୋଉଟା କୋଉଥିରେ ମାନେ ଯୋଉ କାଚ ଫାଚ ଦିଆ ହେଇକି ଗୁଡ଼ି ହେଇଥିବ, ସେମିତି ଉଡ଼ାନ୍ତୁ ନାହିଁ। ଆଉ ଯଦି ବି ଉଡ଼ଉଛନ୍ତି, ଦେଖିବେ ରାସ୍ତାରେ କୋଉ ଲୋକ ଆସୁଛନ୍ତି ନ ଆସୁଛନ୍ତି, ଟିକେ ଫାଙ୍କା ଜାଗାରେ, ପଡ଼ିଆ ଜାଗାରେ ଦେଖିକି ଉଡ଼ାନ୍ତୁ, ଯେମିତି କାହାର କିଛି କ୍ଷତି ନ କରନ୍ତୁ। ଆପଣ ଦେଖନ୍ତୁ, ଆପଣଙ୍କ ଖୁସି ଯୋଗୁଁ ଯେମିତି କାହାର ଜୀବନ ନ ଚାଲିଯାଉ। ଛୋଟ ପିଲାମାନେ କାଗଜ ଗୁଡ଼ି ଉଡ଼ାନ୍ତୁ, ବଡ଼ ପିଲାମାନେ ଆପଣଙ୍କ ଖୁସିରେ ଗୁଡ଼ି ଉଡ଼ାନ୍ତୁ, କିନ୍ତୁ ଗୁଡ଼ି ଅନ୍ୟର କାହାର କ୍ଷତି ନ କରୁ। ଆପଣଙ୍କୁ ଏତିକି ରିଙ୍କିର ଅନୁରୋଧ। ତ ଏତିକି କହିଦେଲି। ତ ଆପଣମାନଙ୍କୁ ଯଦି ଖୁସି ଲାଗିବ ତ ଠିକ ଅଛି, ନଚେତ ନାହିଁ। ତ ଠିକ ଅଛି, ଆପଣମାନେ ଆଜି ସମସ୍ତେ, ହଁ, ଆଉ ଗୋଟେ କଥା ହଉଛି, ମକର ସଂକ୍ରାନ୍ତିରେ ଆଜି ଆଉ କଣ କଣ ସବୁ ଘରେ କରନ୍ତି? ତ ମକର ସଂକ୍ରାନ୍ତିରେ ଆପଣମାନେ ସବୁ ମକର ଚାଉଳ ଖାଇଥିବେ ବୋଧେ, କରିଦେଇଥିବେ, ତାକୁ ମକର ବସନ୍ତି। ତ ମୁଁ କିଛି କରିନି, ମୁଁ ଏକୁଟିଆ କାହାକୁ ଚାଉଳ ଦେବି ମକର ଚାଉଳ? ତ ସେଥିପାଇଁ ମୁଁ ଜାଣିନଥିଲି। କାଲି ମତେ କହିଲେ କି ମକର ଚାଉଳ ଏମିତି ପୂଜା। ମୁଁ କିନ୍ତୁ ପୂଜା ଯେମିତି ମୋ ଠାକୁରଙ୍କୁ କରିବା କଥା କରିଦେଇଛି, ସେଥିରେ ମୋର ଢିଲା ନାହିଁ। କିନ୍ତୁ ମକର ଚାଉଳ କଣ କରିବି ମୁଁ ତ ଜାଣିନାହିଁ ନା, ଦେଖିବା ଯିଏ କରିଥିବ ମୁଁ ଟିକେ ଆଣିକି ଭୋଗ ପାଇଯିବି। ଆଉ ତ ଏମିତି ହଉଛି କଥା। ବହୁତ ବଢିଆ, ଆଜି ପୁରା ବହୁତ ଖୁସିର ଦିନ, ମକର ସଂକ୍ରାନ୍ତି ଶନିବାର ପଡିଛି, ବହୁତ ଭଲ। ଯୋଉମାନଙ୍କର ଗାଁରେ ଯାତ୍ରା ପଡିଛି, ଆପଣମାନେ ଯାଆନ୍ତୁ, ଖୁସିରେ ଏନ୍ଜୟ କରନ୍ତୁ। ତ ଆଉ ଥରେ ରିଙ୍କି ତରଫରୁ happy Makar Sankranti all of you, all YouTube members and ମୋର ଛୋଟ ଛୋଟ ଭାଇ ଭଉଣୀମାନେ ସମସ୍ତଙ୍କୁ ମୋ ତରଫରୁ ହାପି ମକର ସଂକ୍ରାନ୍ତି।